ବାଲେଶ୍ୱର ପୌର ପରିଷଦ 11 ନମ୍ବର ଓ 3 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏହି ଅବସରରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ସଚେତନତା କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, କାଉନସିଲର ଶେଖ ନୌସାଦ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଜୟଶ୍ରୀ ବିଶ୍ୱାଳ, ନାରୀନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, କାଉନସିଲର କାର୍ତ୍ତିକ ସାହୁ, ଶେଖ ଆୟୁବ, ପୂର୍ବତନ କାଉନସିଲର ସାକିର ଖାନ, ଅବଦୁଲ ମୁକିମ ଖାନ, ବିଧାୟକଙ୍କ ପ୍ରତିନିଧି ଅଭିଜିତ ଦାସ, ବିଜେଡି ନେତା ଜଗନ୍ନାଥ ମହାରଣା ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଆମେ ଏବେ 11 ନମ୍ବର ୱାର୍ଡ଼ରେ ଅଛୁ। ଏହାପରେ ଆମେ 3 ନମ୍ବର ୱାର୍ଡ଼କୁ ଯିବୁ। ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଅଛି। ଆପଣ ଦେଖନ୍ତୁ, ଏତେ ଗରମ ସକାଶ ସତ୍ତ୍ୱେ ପ୍ରତ୍ୟେକ ପରିବାର ସଦସ୍ୟ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ପ୍ରତ୍ୟେକ ଘରେ ନବୀନ ବାବୁଙ୍କର ବ୍ୟବସ୍ଥା, ସରକାର ବ୍ୟବସ୍ଥା ଏବଂ ସନ୍ତୁଷ୍ଟ ଯେଉଁ ଗୋଟେ ସରକାର ଉପରେ ଲୋକମାନେ ସନ୍ତୁଷ୍ଟ ହୁଅନ୍ତି, ତାହା ପରିଭାଷା ଆମେ ପରିଲକ୍ଷିତ କରିପାରୁଛୁ। ଆମେ ବିଭିନ୍ନ ପରିବାରକୁ ଯେତେବେଳେ ଭେଟୁଛୁ, ସମସ୍ତେ କହୁଛନ୍ତି ଯେ ନବୀନ ବାବୁ କହିଥିଲେ ବାଲେଶ୍ୱର ଡେଭଲପମେଣ୍ଟ କଥା, ଡେଭଲପମେଣ୍ଟ ଆମେ ଦେଖିପାରୁଛୁ, ଡେଭଲପମେଣ୍ଟ ହେଇଛି। ଆପଣ ଏ ଖରାରେ ବୁଲିବାର ଆବଶ୍ୟକ ନାହିଁ। ଭୋଟ ସିଧାସଳଖ ଶଙ୍ଖ ଚିହ୍ନରେ ପଡ଼ିବ ଏମ୍ପିଙ୍କ ପାଇଁ ଏବଂ ଏମ୍ଏଲ୍ଏଙ୍କ ପାଇଁ। ଇଏ ହେଉଛି ଲୋକଙ୍କ ଭଲ ପାଇବା। ଇଏ ହେଉଛି ଅଞ୍ଚଳର ଡେଭଲପମେଣ୍ଟ ଯେଉଁ ହେଇଛି, ଲୋକମାନେ ତାକୁ ଆଖି ଆଗରେ ଦେଖିଛନ୍ତି ଏବଂ ମନସ୍ଥ କରିସାରିଛନ୍ତି ଯେ ସମସ୍ତ ଭୋଟ ଶଙ୍ଖ ଚିହ୍ନରେ ଦେବେ।
ଆମେମାନେ ବର୍ତ୍ତମାନ ଆମର ଏମ୍ଏଲ୍ଏ ସାଥିରେ ଆମେ ବର୍ତ୍ତମାନ ପଥପ୍ରାନ୍ତ ଆମର ଯେଉଁ ଚାଲିଛି, ସେଥିରେ ଆମେ ଡୋର୍ ଟୁ ଡୋର୍ ଯାଉଛେ। ଲୋକଙ୍କୁ ଆମର ଯେଉଁ ଯୋଜନା ସବୁ ଆମର ଇଏ ନବୀନ ପଟ୍ଟନାୟକ କରିଛନ୍ତି, ସେ ଯୋଜନା ବିଷୟରେ ଆମେ ଜଣାଉଛେ। ଯେଉଁମାନେ ମାନେ ତାର ପାଇବାକୁ ଇଚ୍ଛା, ସେମାନଙ୍କୁ ମଧ୍ୟ ତଗାଦା କରାହେଉଛି, ସେମାନେ ତାର ବେନିଫିଟ୍ ନିଅନ୍ତୁ।
ଯେ ସ୍ୱରୂପ ଦାସ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ତାଙ୍କ ପାଇଁ କ'ଣ କୁହାହେଉଛି?
ତାଙ୍କ ପାଇଁ କୁହାହେଉଛି, ତାଙ୍କୁ ତାଙ୍କ ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ ତାଙ୍କୁ କୁହାହେଉଛି।
ଲୋକ କ'ଣ ରେସ୍ପନ୍ସ କରୁଛନ୍ତି? କେମିତି ରେସ୍ପନ୍ସ ରହିଛି?
ନା, ତାଙ୍କର ରେସ୍ପନ୍ସ ଭଲ ଅଛି।
ଆଜି ଡୋର୍ ଟୁ ଡୋର୍ କମ୍ପାନୀ କରୁଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ବଡ଼ ଖରାରେ ଯେ ଚାଲିବା ଭାରି କଷ୍ଟକର, ବାହାରିବା ଘରୁ ଭାରି କଷ୍ଟ, ତା ଭିତରେ ବି ସମୟର ପରବା ନ କରିବି ଡୋର୍ ଟୁ ଡୋର୍ ଗୋଟେ ଗୋଟେ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରି ନିଜର ଭୋଟ ବହୁ ସଂଖ୍ୟାରେ ଦେବା ପାଇଁ ଲୋକକୁ ରିକ୍ୱେଷ୍ଟ କରୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଆମେ ରହିଛେ। 3 ବର୍ଷ ଭିତରେ ଯେତିକି କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେଭଳିଆ କାମ କେହି କରିନାହାନ୍ତି। ଆମକୁ ଗର୍ବ ଅଛି। ଆଉ ତାପରେ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ଯେ ସତର ସାଥ ଦେଇଛନ୍ତି, ଯେ ଖଟିଛନ୍ତି। ଆମର ପ୍ରିୟ ଆମର ସ୍ୱରୂପ ଦାସଙ୍କୁ ଟିକେଟ୍ ମଧ୍ୟ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ଆମର ଆଶା ରହିଛି ଆଗକୁ ମଧ୍ୟ ବହୁତ ଭୋଟରେ ଜିତିବେ ନିଶ୍ଚିତ ଭାବରେ। ଆଉ ବାକି ରହିଲା ଆମର ଯେଉଁ ଲେଖାଶ୍ରୀ ମ୍ୟାଡ଼ାମକୁ ଟିକେଟ୍ ଦେଇଛନ୍ତି, ସେ ମଧ୍ୟ ଜିତିବେ। ଆମେ ଘର ଘର 2ଟା ଶଙ୍ଖରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଗୋଟେ ଏମ୍ଏଲ୍ଏ ଆଉ ଗୋଟେ ଏମ୍ପିଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଆମେ କହି ଚାଲିଛେ।